ମହୋଦୟ ଓ ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଓ ସ୍ନେହ ଜଣାଉଛି। ମୁଁ ତ ଛୋଟ ପିଲାଟିଏ, ବେଶୀ କିଛି ଜାଣିନି। ଯେତିକି ଗୁରୁଜନମାନଙ୍କ ଠାରୁ ଜାଣିଛି, ସେତିକି କହିବାକୁ ଚାହୁଁଛି। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ବା ଶିଶୁ ଦିବସ। 1889 ମସିହା ନଭେମ୍ବର 14 ତାରିଖ ଦିନ ଚାଚାଜୀ ଜନ୍ମଗ୍ରହଣ କରିଥିଲେ। ସେ ବୁଦ୍ଧିମାନ ଓ ସଚୋଟ ପିଲା ଥିଲେ। ତୁଳସୀ ଦୁଇ ପତ୍ରରେ ବାସ ପରି ତାଙ୍କ ପ୍ରତିଭା ଛୋଟବେଳୁ ହିଁ ବାସୁଥିଲା। ଦିନେ ସେ ନିଜ ବାପାଙ୍କର କଲମ ଚୋରି କରିଦେଇଥିଲେ। ଏହା ଦେଖି ତାଙ୍କ ବାପା ତାଙ୍କୁ ପଚାରିଥିଲେ। ତାପରେ ଚାଚାଜୀ ମିଛ କଥା କହିଥିଲେ ଯେ, "ନାଇଁ ବାପା, ମୁଁ ଚୋରି କରିନି। ତମେ କଣ ଜାଣିଛ ମୁଁ କେବେ ଚୋରି କରେ?" ଏହା ଶୁଣି ତାଙ୍କ ବାପା ଏକ ସୋଟା ଚାପୁଡ଼ାଟିଏ ମାରିଥିଲେ। ସେଇଦିନଠାରୁ ଚାଚାଜୀ ଭାବିଲେ ଯେ ମିଛ କହିବା ଓ ଚୋରି କରିବା ହେଉଛି ସବୁଠାରୁ ବଡ଼ ମହାପାପ। ତାଙ୍କୁ ଶିକାର କରିବା ଭାରି ପସନ୍ଦ ଥିଲା। ଦିନେ ସେ ଜଙ୍ଗଲରେ ବୁଲୁଥିଲେ ଶିକାର ଖୋଜିବା ପାଇଁ। ଦେଖିଲେ ଗୋଟେ ମୃଗଟେ ଝାଡ଼ି ଭିତରେ ଗୋଟେ କରୁଛି। ସେ କ'ଣ କରୁଛି ବୋଲି ଲକ୍ଷ୍ୟ ନ କରି ସେ ମୃଗକୁ ତୀର ମାରିଦେଲେ। ତାପରେ ସେଇ ମୃଗଟି ସେଇଠି ଅଚେତ ହୋଇ ପଡ଼ିଗଲା। ତାପରେ ଚାଚାଜୀ ସେଇ ମୃଗ ପାଖକୁ ଯାଇ ଦେଖିଲେ, "ଆରେ ହେ, ଏ ମୃଗଟା ତ ଘାସ ଖାଉଥିଲା, ମୁଁ କିପରି ଏକୁ ମାରିଦେଲି? ନିରୀହ ପଶୁଟା ଘାସ ଖାଉଥିଲା, ମୁଁ ଆକୁ ମାରିଦେଲି।" ଏହା କହି ଚାଚାଜୀ ନିଜକୁ ଦୋଷୀ ମନେ କଲେ ଆଉ କହିଲେ ଯେ ପଶୁ ହତ୍ୟା ହେଉଛି ସବୁଠାରୁ ମହାପାପ। ଚାଚାଜୀ ଛୋଟ ପିଲାଙ୍କୁ ଭଲ ପାଆନ୍ତି। ସିଏ କହିଛନ୍ତି ଯେ ଆଜିର ଶିଶୁ କାଲିର ନାଗରିକ।